ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି କିଛି ଟପ୍ ଲେବୁଲର କଥା ଆପଣଙ୍କ ସମ୍ମୁଖରେ ରଖିବି, କିଛି ଗୁରୁତ୍ୱପୂର୍ଣ୍ଣ ଗୋଟେ ସମ୍ପର୍କିତ କଥା। ଏଇ ଯେଉଁ ଅଗଷ୍ଟ ମାସରେ ଯାହା କିଛି ଘଟଣା ଘଟିଛି ଏବଂ ତାହା ଇଙ୍ଗିତ କରୁଛି ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ କିଛି ବ୍ୟବସ୍ଥା ହେଉଛି। ସରକାର ଏପର୍ଯ୍ୟନ୍ତ କରିନଥିଲେ, ବର୍ତ୍ତମାନ ସରକାର ତଥା CRCS refund portal, ମାନ୍ୟବର ସୁପ୍ରିମକୋର୍ଟ ଏକା ଲାଇନରେ ବର୍ତ୍ତମାନ ଆସିଯାଇଛନ୍ତି। କିଛି କଥା ଆପଣଙ୍କ ସମ୍ମୁଖରେ ରଖିବି। ଆପଣମାନେ ଭାବୁଥିବେ ଇଏ ଏମିତି କ'ଣ କହିଦେଉଛନ୍ତି, କଥାର କିଛି ମୂଲ୍ୟ ନାହିଁ। କିଛି ପଏଣ୍ଟ, ପିନ୍ ପଏଣ୍ଟ ଆପଣଙ୍କ ସମ୍ମୁଖରେ ରଖିବି, ଆପଣ ଜାଣିପାରିବେ। ବର୍ତ୍ତମାନ ସିଚୁଏସନରେ ଆପଣଙ୍କ ସମ୍ମୁଖରେ ଗୋଟେ ପଏଣ୍ଟ ରଖୁଛି। ମୁଖ୍ୟ କଥା ହେଲା ଯେ ଆପଣ ଜାଣନ୍ତି, ଦୀର୍ଘ ଦିନ ହେଲାଣି ଆପଣଙ୍କର ସର୍ଭର ଚାଲୁନି, ସର୍ଭର ବନ୍ଦ ଅଛି, ଯେଉଁଥିପାଇଁ କି ଆପଣଙ୍କର ଭେରିଫିକେସନ୍ ହେଇପାରୁନି କି ପେମେଣ୍ଟ ହେଇପାରୁନି। ଆପଣ ହୁଏତ ମିଛ ଭାବିପାରନ୍ତି ଏ କଥାଟାକୁ। ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ଅଛି, ତାର ଗୋଟେ ଲାଇଭ୍ ପ୍ରୁଫ୍ ଆପଣଙ୍କ ସମ୍ମୁଖରେ ରଖୁଛି। ଏ ସ୍କ୍ରିନସଟ୍ଟି ଦେଖନ୍ତୁ, ଏ ସ୍କ୍ରିନସଟ୍ଟି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ 4/2/2026 ମସିହାରେ ତିନିଟା ଆକାଉଣ୍ଟ ଅଛି। ଦେଖନ୍ତୁ, ଏଇଟା ଆପ୍ଲାଏ ହେଇଥିଲା ଏବଂ ସମ୍ପୂର୍ଣ୍ଣ 50,000 ଟଙ୍କାର, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଦେଖିବେ ଗ୍ରୀନ୍ ଟିକ୍ ସବୁ ମରା ହେଇଛି, ଅର୍ଥାତ୍ ଭେରିଫିକେସନ୍ not Don, verification ଏପର୍ଯ୍ୟନ୍ତ ହେଇନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ 4/2/2026 ମସିହାର ଆକାଉଣ୍ଟକୁ ଆପ୍ଲାଏ କରାଯାଇଥିଲା ଯେଉଁ ଆକାଉଣ୍ଟ, ତାହା ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନାହିଁ। ବୁଝିପାରୁଥିବେ ଆପଣଙ୍କ କଥା ଯେ ଲକ୍ଷ୍ନୌ ଅଫିସରେ ଯେଉଁ ସର୍ଭର ଥିଲା, ଯେଉଁ କେସ୍ ବାବଦରେ ଲକ୍ଷ୍ନୌ ସରକାରଙ୍କର ଏବଂ ଆପଣଙ୍କର ସାହାରା ସହିତ ଯେଉଁ କେସ୍ ଚାଲିଛି, ସେଥିପାଇଁ ସର୍ଭର ସମ୍ପୂର୍ଣ୍ଣ ବନ୍ଦ ଅଛି। ଆଗରୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ସାରିଥିଲି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ତାର କିଛି ପରିବର୍ତ୍ତନ ହେଇଛି ଆଉ କ'ଣ କ'ଣ ପ୍ରକ୍ରିୟା ହେଇଛି। ଆସନ୍ତୁ, ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଚାରି ପାଞ୍ଚଟା ପଏଣ୍ଟକୁ ନେଇକି ରଖିବି। ଅଗଷ୍ଟ ମାସରେ ସରକାର ଆକ୍ଟିଭ୍ ହେଇଛନ୍ତି, ସେ ଚାରି ପାଞ୍ଚଟା ପଏଣ୍ଟ ଆପଣଙ୍କୁ ପ୍ରମାଣ କରିଦେବ ନା ନାହିଁ କିଛି ବ୍ୟବସ୍ଥା ନିଶ୍ଚିତ ସରକାର ତରଫରୁ ହେଉଛି ଆଉ ସେଇ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ହିଁ କିଛି ପେମେଣ୍ଟ ଆଗକୁ ହେବ ଏବଂ ତାର ଅନେକ କିଛି ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବି। ପ୍ରଥମ କଥା ହେଉଛି, ଆମେ ଯାହା ଆପଣଙ୍କ ସମ୍ମୁଖରେ କହୁଛୁ, କିଛି ସୂତ୍ର ମାଧ୍ୟମରେ, କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯାହା କଲେକ୍ଟ କରୁଛୁ, ଆପଣଙ୍କ ସମ୍ମୁଖରେ ରଖୁଛୁ। କିନ୍ତୁ କଥାରେ ଅନେକ ଭଲ କଥା ଅଛି, ନିଶ୍ଚିତ ଆପଣମାନଙ୍କ ପାଇଁ ଉପକାରୀ। ଦେଖନ୍ତୁ, ଅଗଷ୍ଟ ମାସ ଯେତେବେଳେ ଆରମ୍ଭ ହେଲା, ସଂସଦରେ 3/8/2026 ମସିହା, ଅର୍ଥାତ୍ ଅଗଷ୍ଟ 3 ତାରିଖରେ ସଂସଦରେ ଗୋଟେ ପ୍ରଶ୍ନ ନମ୍ବର 2517। ଆ ଦେହରେ କିଛି ମିଛ କଥା ନାହିଁ, ଆପଣ ମଧ୍ୟ ସଂସଦରୁ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା ସେଠୁ ନେଇପାରିବେ ଏ ପ୍ରଶ୍ନ ଉତ୍ତର। 2517 ପ୍ରଶ୍ନ ଥିଲା ଏବଂ ତାର ଉତ୍ତରରେ ସାହାରା CRCS refund portal ସ୍ଥିତିରେ ରେକର୍ଡ଼ର ରଖାଗଲା। ମାନେ ସାହାରା ରିଫଣ୍ଡର ପ୍ରଗତି ସରକାରଙ୍କର ଆଧିକାରିକ ରେକର୍ଡ଼ରେ ରେଜିଷ୍ଟ୍ରି ହେଲା। ଅର୍ଥାତ୍ କ'ଣ କେତେ ପ୍ରଗତି କରିଛି, କେତେ କେତେ ଅଗ୍ରଗତି କରିଛି, ତା ସରକାରୀ ରେକର୍ଡ଼ରେ ସାଂସଦରେ ପ୍ରଶ୍ନ ଯେତେବେଳେ ଆସିଲା, ତାହା ରେକର୍ଡ଼ଭୁକ୍ତ କରାଗଲା। ଇଏ ଗୋଟେ ପଜିଟିଭ୍ ଜିନିଷ। ଦେଖନ୍ତୁ, 3/8ରେ ଏବଂ 4 ତାରିଖରେ ଆମର ମିନିଷ୍ଟ୍ରି ଦ୍ୱାରା କ'ଣ କରାଗଲା, ଯାହା ଖବର ମିଳିଛି ଯେ ଲକ୍ଷ୍ନୌ ଅଫିସରେ ଯେଉଁ ସର୍ଭରର ସର୍ଭିସେସକୁ ପୁଣି ଥରେ ଚାଲୁ କରିବା ପାଇଁ, 4 ତାରିଖର ଖବର ଏଇଟା, ଚାଲୁ କରିବା ପାଇଁ ଭେଣ୍ଡର୍ସଙ୍କ ସହିତ ଯୋଗାଯୋଗ କରାଗଲା। ଯିଏ ଟେଣ୍ଡର ନେବ, କିଏ ଭେଣ୍ଡର ମାନେ ଏଇ ସର୍ଭରଟାକୁ ଆକ୍ଟିଭେଟ୍ କରାଇବ। ସେଥିପାଇଁ ହାରାହାରି ଆନୁମାନିକ 3.5 କୋଟି ଟଙ୍କାର ଖର୍ଚ୍ଚର ଗୋଟେ ବ୍ୟବସ୍ଥା କରାଗଲା, ଯାହା ଭେରିଫିକେସନ୍ ପ୍ରକ୍ରିୟାକୁ ଆଗକୁ ଚାଲିବା ପାଇଁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ବା କଥାବାର୍ତ୍ତା। କାହିଁକି ନା ଏହା ପେମେଣ୍ଟ ଯଦିଓ ନୁହେଁ, କିନ୍ତୁ ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ ପ୍ରକ୍ରିୟାକୁ ଆଗକୁ ଯିବା ପାଇଁ ବ୍ୟବସ୍ଥା ନିହାତି ଦରକାର। ତେଣୁ ସରକାରଙ୍କର ଇଏ 3 ତାରିଖ, ତାପରେ 4 ତାରିଖର ଗୋଟେ ଘଟଣା ଦେଖିଲେ। ଏବଂ ଆପଣ ଜାଣନ୍ତି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଅଛି, ସେଇଥିରେ ଗୋଟେ ଆଇଏ ଲଗେଇକି ସରକାର ଆଣିଥିଲେ ଯେଉଁ ଟଙ୍କା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ଗଠନ କରିଥିଲେ ଆଉ ତା ଦେହରେ ପେମେଣ୍ଟ କରିଥିଲେ। ଏବଂ 19/8ରେ ଦେଖାଗଲା କ'ଣ? 19 ତାରିଖ, ଅଗଷ୍ଟ 19 ତାରିଖରେ କ'ଣ ଦେଖାଗଲା? 8ରେ ଗୋଟେ ରିପୋର୍ଟ ଆସିଲା ଯେ ସେବି ସାହାରା ଆକାଉଣ୍ଟ ଡିଟେଲ୍ସର ବିବରଣୀ। ସେବି ସାହାରା ଆକାଉଣ୍ଟ ଡିଟେଲ୍ସରେ ଆପଣଙ୍କର 21,505 କୋଟି ଟଙ୍କା ଥିବା ଖବର ମଧ୍ୟ ଡିକ୍ଲାରେସନକୁ ଆସିଲା ଏବଂ ସାମ୍ନାକୁ ଆସିଲା ଯେ ସେବି ସାହାରା ଆକାଉଣ୍ଟରେ ବର୍ତ୍ତମାନ ୱିଥ୍ ଇଣ୍ଟରେଷ୍ଟ 21,505 କୋଟି ଟଙ୍କା ଅଛି। ଏ ରିପୋର୍ଟ ଆସିନଥିଲା ଏପର୍ଯ୍ୟନ୍ତ। 19 ତାରିଖରେ ଏ ରିପୋର୍ଟଟି ଆସିଲା। ଏବଂ ଆପଣଙ୍କ ପୂର୍ବ ଯେଉଁ କଥାଟା କହିଥିଲି, 22/8ରେ କ'ଣ ହେଲା ନା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଅଛି, ସେ କେସ୍ରେ ରିଜଏଣ୍ଡର ଆଫିଡେଭିଟ୍, ଅର୍ଥାତ୍ ତିନି ଜଣ ତିନିଟା ପ୍ରୁଫ୍ ଅଫ୍ ସର୍ଭିସେସ୍ ଆଡ଼୍ କରାଗଲା ଏବଂ ରିଜଏନାରୀ ଆଫିଡେଭିଟ୍ ତିନିଟା ଆଡ଼୍ କରାଗଲା। ତ ମୋଟାମୋଟି ଭାବରେ ଏଇ କେସ୍ରେ ଛଅଟା ଡକୁମେଣ୍ଟ ଆଡ଼୍ କରାଗଲା। ଅବଶ୍ୟ ଡକୁମେଣ୍ଟ କ'ଣ ଆଡ଼୍ କରାଗଲା, ସେ ଡକୁମେଣ୍ଟର ତଥ୍ୟ ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ, ପଦାକୁ ଆସିନି। କିନ୍ତୁ ନିଶ୍ଚିତ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଥିପାଇଁକି ଆପଣ ଜାଣନ୍ତି 31/8/2026ରେ ଟେଣ୍ଟେଟିଭଲି କେସ୍ ଦେଖାଉଥିଲା ଆଗକୁ ଏଇ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ପିନାକପାଣି ମହାନ୍ତି କେସ୍ରେ ଯେହେତୁ ପଇସା ସରିଲେ ପୁଣି ନେକ୍ସଟ ସରକାର ଯେଉଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି, ତା ଭିତରେ ପୁଣି ଆପଣ ରିଫଣ୍ଡ ପୋର୍ଟାଲ ପଇସା ଅପିଲ କରିବ, ସୁପ୍ରିମକୋର୍ଟ ସାଙ୍କସନ୍ କରିବେ ଆଉ ଏଇଥିରେ ପେମେଣ୍ଟ ହେବ। ଯେ ପେମେଣ୍ଟ ହେବା ପାଇଁ ସର୍ଭରର ଆବଶ୍ୟକତା ଅଛି, ତେଣୁ ସର୍ଭରର ବ୍ୟବସ୍ଥା ହେଲା ଏବଂ ପେମେଣ୍ଟ ପାଇଁ ଆପଣଙ୍କର କେତେ ଟଙ୍କା ସେବି ସାହାରା ଆକାଉଣ୍ଟରେ ଅଛି ତାର ତଥ୍ୟ ଆସିଲା ଏବଂ ପେମେଣ୍ଟର ଆବଶ୍ୟକତା ପାଇଁ ଆପଣଙ୍କର ପିନାକପାଣି ମହାନ୍ତି କେସ୍ରେ ଛଅଟି ଡକୁମେଣ୍ଟକୁ ଏଣ୍ଟ୍ରି କରାଗଲା। ତ ମୋଟାମୋଟି ଭାବରେ ଇଏ ଗୋଟେ ପ୍ରକ୍ରିୟା ଆଗକୁ ଯାଉଛି ଏବଂ ଦେଖାଯାଉଛି 31/8/2026 ତାରିଖରେ ଯଦି ଶୁଣାଣି ହେଉଛି, ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଯଦି ଶୁଣାଣି ହେଉଛି, ତାହେଲେ ନିଶ୍ଚିତ କିଛି ତଥ୍ୟ ବି ପଦାକୁ ଆସିପାରେ। ନଚେତ୍ ଯଦି 31 ତାରିଖରେ ନ ହୋଇକି, 31/8ରେ ନ ହୋଇକି ଆଗକୁ 8 ଦିନ, 5 ଦିନ କି 3 ଦିନ କି ମାସେ କି 15 ଦିନ ଘୁଞ୍ଚିବ, ସେଇଟା ତ ତଥ୍ୟ ଆମ ହାତରେ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ସ୍ଥିର କରିବେ। କିନ୍ତୁ କମ୍ପ୍ୟୁଟର ଜେନେରେଟେଡ଼ ଆପଣଙ୍କର 31/3/2026 ବୋଲି ଦେଖାଉଥିଲା। ତେଣୁ ଆଗକୁ ନିଶ୍ଚିତ ସେଇଟା ଯଦି ଏଣ୍ଟ୍ରି ହେଇଗଲା, ଆପଣଙ୍କର 31/8/2026ରେ ହିୟରିଂ ହେଉଛି, ତ ଏଇ ଯେଉଁ ବାବଦରେ ମୁଁ ଆପଣଙ୍କୁ କହିଲି ଡିଟେଲ୍ସ ଗୋଟେ ଇଙ୍ଗିତ କରୁଛି ଯେ ସରକାର, ସୁପ୍ରିମକୋର୍ଟ, ଆପଣଙ୍କର ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ଏବଂ ପିନାକପାଣି ମହାନ୍ତି ସବୁଯାକ ଯେତେବେଳେ ଏକତ୍ରିତ ହେଉଛନ୍ତି, ତ ପୁଣି ପେମେଣ୍ଟ ପ୍ରୋସେସ୍ ଆଗକୁ ଯିବା ପାଇଁ ଇଏ ଗୋଟେ ବହୁତ ବଡ଼ ସଂକେତ ନିଶ୍ଚିତ। ଏ ସଂକେତରୁ ଆପଣମାନଙ୍କୁ କ'ଣ ଭାବୁଛନ୍ତି, କ'ଣ ଅନୁମାନ କରୁଛନ୍ତି, କମେଣ୍ଟ କରିକି ଆମକୁ ଜଣାଇବେ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଏ ସଂକେତ ଫଳପ୍ରଦ ହେବ ଆଉ ଲୋକମାନଙ୍କର ପୁଣି ପେମେଣ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ନିଶ୍ଚିତ ସତ କଥା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।